ହାତ ଫାତରେ ହାଣିକି କାଢ଼ିଆ ଆଉ ଟିକେ 2 ଫୁଟ ନଖଳା।
ମୁଁ ସନ୍ଧ୍ୟାବେଳେ ଆସି ଦେଖିକି ଯାଇଥିଲି। ସନ୍ଧ୍ୟାବେଳେ ଆଇଥିଲି ବା।
କଣ ଟିକେ ଯାଅ ଯାଅ ଧରିବ।
ଜନ୍ତୁ ମାଇଲା ଲାଗି। ସୁଧାମ ଶେଖର ସ୍ୱାଇଁ, ପଦାତିରା। କାଲି ସକାଳେ ତ ଆମେ ଦେଖିଥିଲୁ ବୁଲୁଥିଲା ବାରି ପଛ ଆଡ଼େ, କିନ୍ତୁ ତାର କ'ଣ ହେଲା, କାଲି 4ଟା ବେଳକୁ ଦେଖିଲା ବେଳକୁ ମରିକି ପଡ଼ିଛି। ଆଉ ଏ ଗ୍ରାମର ଲୋକମାନଙ୍କ ସହଯୋଗରେ ତାକୁ ଗୋଟେ ଖୋଳିକି ପୋତିବା ପାଇଁ ଯୋଜନା ଚାଲିଛି। ଆଉ ଷଣ୍ଢଟି ତ ପ୍ରାୟ ସବୁଦିନ ଆମେ ବାରି ପଛ ଆଡ଼େ ବୁଲାବୁଲି କରେ। ପ୍ରାୟ ଦୀର୍ଘ 10 ବର୍ଷ ହେଲାଣି ଆମ ଗାଁରେ ରହୁଥିଲା ଏ ଷଣ୍ଢଟି। ସକାଳେ ତ ବୁଲୁଥିଲା ଏପଟେ, କିନ୍ତୁ ହେଉଛି କାଲି 4ଟା ବେଳକୁ ଦେଖିଲା ବେଳକୁ ମରିକି ପଡ଼ିଛି। ଆଉ କାଲି ବି ତ ପୋତିବା ସମ୍ଭବ ହେଲାନି କି ଏଠିକି ଗାଡ଼ି ଆସିପାରିବନି, ତ ଅନ୍ୟତ୍ର ତ ନେଇ ହେବନି ତାକୁ ସମାଧି ଦେବାକୁ। କିନ୍ତୁ ଏଇ ଜାଗାରେ ଆମେ ଗ୍ରାମବାସୀମାନଙ୍କୁ ଡକାଡକି କରି ଖୋଳାଖୋଳି କରି ତାକୁ ପୋତିବା ବ୍ୟବସ୍ଥା କରୁଛୁ। ଆଉ
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଅରୁଣ କୁମାର ସ୍ୱାଇଁ, ପଦାତିରା ଗ୍ରାମ। ସେ ତ 2 ଦିନ ହେଲା ବୋବଉଥିଲା ଏଠି ପଡ଼ି, ତା ଦେହ ଅସୁସ୍ଥ ଥିଲା। ତାପରେ କାଲି ଦେଖିଲା ବେଳକୁ ସେ ବାଡ଼େଇ ଛିଟି ହେଉଥିଲା 10ଟା 10:30 ବେଳକୁ। ତାପରେ 4ଟା ବେଳକୁ ଦେଖିଲା ବେଳକୁ ସେ ମରିଯାଇଛି। ଆଉ
କୌଣସି ଡକ୍ଟର ଫକ୍ଟର ଆସିଥିଲେ କି?
ଡକ୍ଟର ସିପୁକୁ ଫୋନ୍ ହେଇଥିଲା, ଆଉ ବଜରଙ୍ଗ ଦଳକୁ ଫୋନ୍ ହେଇଥିଲା, ଫଣ୍ଟୁକୁ ବି ଫୋନ୍ କରିଥିଲି, ସମସ୍ତଙ୍କୁ କରିଥିଲି, ସମସ୍ତେ କଲେ। ତାପରେ ସେକେଣ୍ଡରେ ଫୋନ୍ ଯାହା କରିଥାନ୍ତି, ସେ ତ ମରିଗଲାଣି, ଆଉ ଫୋନ୍ କରି ଆଉ ଲାଭ କ'ଣ ଅଛି?
ବର୍ତ୍ତମାନ ତାକୁ ଖୋଳାଖୋଳି କରି କେଉଁଠି ପୋତୁଛନ୍ତି, କ'ଣ କରୁଛନ୍ତି?
ଏଇଠି ଖୋଳାଖୋଳି। ଆଉ ସେ ଷଣ୍ଢକୁ ତ ଆଜ୍ଞା JCB ଦରକାର, ଟ୍ରାକ୍ଟର ଗୋଟେ ଦରକାର। ଏଇଠି ତ ପଶିବା ପାଇଁ ସୁବିଧା ନାହିଁ। ଏଇଠି ଖୋଳା ହେଇକି ଏଇଠି ପୋତା ହେବ। ଆଉ
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।